ସକାଳୁ ସକାଳୁ ଗାଁ ଭିତରକୁ ମାଡ଼ି ଆସିଲା ବୁଲଡୋଜର। ଆଉ ଆଖି ଆଗରେ ଯାହା ପଡ଼ିଲା ସବୁକୁ ଭାଙ୍ଗି ଚୂନା କରି ପକାଇଲା। ଏହି ଦେଖୁନାହାନ୍ତି କେମିତି ସବୁ ବଡ଼ ବଡ଼ କୋଠାକୁ ଭାଙ୍ଗି ପକାଉଛି। ମନ୍ଦିର ଘର କିଛି ବି ମାନୁନି, ଯାହାକୁ ଦେଖି ଆଖପାଖ ଲୋକ ବି ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। କେମିତି ଚାତକ ଭଳି ଚାହିଁ ରହିଛନ୍ତି। ଆଉ ବାଟରେ ଯାଉଥିବା ଲୋକ ବି ଅଧା ରାସ୍ତାରେ ଅଟକି ବୁଲଡୋଜର ଉପରକୁ ଅନାଉଛନ୍ତି। ଯାହାକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ରାସ୍ତା ଉପରେ ଅବାକ ହୋଇ ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ସବୁ ଏବେ ହୋଇଗଲେଣି ଆଶ୍ଚର୍ଯ୍ୟ। ହଠାତ୍ ଗାଁ ଭିତରକୁ କାହିଁକି ବୁଲଡୋଜର ଆସିଲା? ଦୁଇ ଦୁଇଟି ବୁଲଡୋଜର ଆସି କେମିତି କୋଠାକୁ ଭାଙ୍ଗି ପକାଇଲା? ହଁ ଆଜ୍ଞା, ଓଡ଼ିଶାରେ ଚାଲିଛି ଏବେ ଯୋଗୀ ସରକାରଙ୍କର ଷ୍ଟାଇଲ। ଆଖି ଖୋଲୁ ଖୋଲୁ ମାଡ଼ି ଆସୁଛି ବୁଲଡୋଜର। ଆଉ ସରକାରୀ ଜମିରେ ଗଢ଼ି ଉଠିଥିବା ଦୋକାନ କି ମନ୍ଦିର ସବୁକୁ ଭାଙ୍ଗି ପକାଉଛି, ଯାହାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। କେମିତି ବଡ଼ ବଡ଼ କୋଠାକୁ ମାଟିରେ ମିଶାଇ ଦେଉଛି ଏହି ଜେସିବି। ତେବେ ସରକାରୀ ଜମି ଉପରେ ଜବରଦଖଲ କରି ଦୋକାନ କରିଥିଲେ ଆଉ ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା। ଆଉ ଦିନକୁ ଦିନ ରାସ୍ତା ଛୋଟ ହୋଇଯାଉଥିବା ବେଳେ ଘଟୁଥିଲା ବହୁ ଦୁର୍ଘଟଣା। ଆଉ ରାସ୍ତା ସମ୍ପ୍ରସାରଣ ପାଇଁ ଅଣ୍ଟା ଭିଡ଼ିଛି ଏବେ ତହସିଲ ପ୍ରଶାସନ। ହଁ ଆଜ୍ଞା, ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ପାଇଁ ଆଜି ବାଲିପାଟଣା ବ୍ଲକ ଅଧୀନ ବନମାଳିପୁରର ବଜାର ସ୍ଥିତ ସରକାରୀ ରାସ୍ତା ଉପରେ ଜବରଦଖଲ କରି ନିର୍ମାଣ କରାଯାଇଥିବା ଦୋକାନ ଓ ମନ୍ଦିର ସବୁକୁ ସ୍ଥାନୀୟ ତହସିଲ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଜେସିବି ଲଗାଇ ଭଙ୍ଗାଯାଉଛି। କିନ୍ତୁ ଦୋକାନ ସବୁ ଭଙ୍ଗା ଯାଉଥିବା ବେଳେ ଦୋକାନୀମାନେ କିନ୍ତୁ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି ଯେ କେବଳ ଦୋକାନରେ ନୋଟିସ୍ ଲଗାଇ ଅଚାନକ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଉଛି।
ମୁଁ ଆଜ୍ଞା 22 ବର୍ଷ ହେଲା ଦୋକାନ କରିଛି।
କି ଦୋକାନ କରୁଛୁ?
ମୁଁ ପାନ ଚାହା ଦୋକାନ କରି ମୁଁ ମୋର ପରିବାର ମେଣ୍ଟେନାନ୍ସ କରୁଛି ଆଜ୍ଞା। ମୁଁ 22 ବର୍ଷ ଭିତରେ ମୋର ପରିବାର ବହୁ କଷ୍ଟରେ ବି ବଞ୍ଚୁଛନ୍ତି। ତେଣୁକରି ଆପଣଙ୍କ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣ ଯେତିକି ଆବଶ୍ୟକ ଯଦି ସେତିକି ନିଅନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଏ ଯେଉଁ ଦୋକାନ ପଟା ଭଲ ମନ୍ଦ ସବୁ ଭାଙ୍ଗିଲେ, କିନ୍ତୁ ମୁଁ ଏତିକି ଯେ ରୋଡ଼ ଆପଣଙ୍କର ଯେତିକି ଦରକାର ଯଦି ଆପଣ ସେତିକି ନେଇଥାନ୍ତେ, ମୁଁ ଭାରି ଆନନ୍ଦିତ ହୋଇଥାନ୍ତି। କିନ୍ତୁ ଏଭଳି ବାଗରେ ନେଇଛନ୍ତି, କିନ୍ତୁ ଯାହାକି ଆମେ ଗରିବ ଲୋକ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି କିଛି ମିଳନ୍ତା କି କେଉଁଠି ଗୋଟେ ଦୋକାନ ପଟା କିଛି ମିଳନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ସେପଟେ ଦୋକାନୀମାନଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ତହସିଲଦାର କଳ୍ପନା ଦାସ। ସେ କହିଛନ୍ତି, ସ୍ଥାନୀୟ ଦୋକାନୀମାନଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ପୂର୍ବରୁ ମଧ୍ୟ ବାରମ୍ବାର ଏ ବିଷୟରେ ତାଙ୍କୁ ଆନାଉନ୍ସ ମଧ୍ୟ କରାଯାଇଥିଲା। ହେଲେ ଦୋକାନୀମାନେ କୌଣସି କଥାକୁ ଖାତିର କରିନଥିଲେ, କିନ୍ତୁ ଦୋକାନ ଘର ବି ଖାଲି କରିନଥିଲେ, ଯାହାଫଳରେ ବାଧ୍ୟ ହୋଇ ପ୍ରଶାସନ ଏଭଳି ଦୃଢ଼ ପଦକ୍ଷେପ ନେଇଛି।
ଆମେ ଆଉ ଥରେ କହିଲୁ କି ଆମେ ଆପଣ ନ ଭାଙ୍ଗିଲେ ଆମେ 22 ତାରିଖ ଇଏ କରିବୁ। ଇଭେନ୍ ଆମେ ମାଇକ୍ରେ ବି ଆନାଉନ୍ସ କରିଛୁ ନିଜେ ମୋ ନିଜ ପ୍ରେଜେନ୍ସରେ। ଦେଖନ୍ତୁ, ସେଇଟା ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେବ, ପରେ ତାଙ୍କର ଏ ବ୍ୟବସ୍ଥା କରାହେବ ନା, କିନ୍ତୁ ଏବେ ଫର୍ the timing ତ ରୋଡ଼ ୱାଇଡନିଂ ଆମର ଫାଷ୍ଟ।
20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଦୋକାନ କରି ଦୋକାନୀମାନେ ନିଜର ଘର ପରିବାର ଚଳାଉଥିଲେ। ସେପଟେ ପ୍ରଶାସନ ତରଫରୁ କୌଣସି ଥଇଥାନ ବ୍ୟବସ୍ଥା ନ କରାଯାଇ ଦୋକାନ ଭାଙ୍ଗି ଦେଇଥିବାରୁ ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ସରକାରଙ୍କୁ ଥଇଥାନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ଆଜ୍ଞା, ମୋ ଦୋକାନ ଭାଙ୍ଗି ଦେଇଛି। କହୁଛନ୍ତି ରାସ୍ତା ଚଉଡ଼ା ହେବ ବୋଲି, ହେଲେ ଆମ ପାଇଁ କିଛି ବ୍ୟବସ୍ଥା ନ କରିକି ଆଗରୁ ଆସିକି ଦୋକାନ ଫୋକାନ ଭାଙ୍ଗିଲେ। ଦୁଇରେ ନୋଟିସ୍ ଯାହା ଦେବା କଥା ଦେଲେନି, ଆସିକି ନୋଟିସ୍ ମାରି କ'ଣ ପଡ଼େଇ ଗଲେ, ତାପରେ ଆସିକି ଭାଙ୍ଗିଲେ। ଦୋକାନ ଆସିକି 30-35 ବର୍ଷ ତା ଦେହରେ ଭରଣ ପୋଷଣ କରୁଥିଲେ ଆମ ପରିବାରର। ଏତିକି ନିବେଦନ କି ଆମକୁ କେଉଁଠି ଗୋଟେ ଜାଗା ମିଳୁ ଦୋକାନ ପାଇଁ।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ report, Odisha Bhaskar.
PSG Gurukul, the ultimate home for your child.